ଦେଖନ୍ତୁ ସାଙ୍ଗ, କୁକୁଡ଼ା ପକ୍ଷୀରେ ସିଏ ବସ୍ତାଟାକୁ ପୁରା ଟୋଟାଲ ସିଲେଇବ।
ଭଣ୍ଡାଟା ବାଇଗଣ ଦିଟା।
ଏ ଭଣ୍ଡା ବାଇଗଣ ନେଇକି ପଳେଇ ଆସି, ଡାଲମାଟା ଗୋଟେ ରେଣ୍ଡମ କି ହବ। ବାବୁ ଆସିଗଲେ, କହିଲେ ଭାତ ରେଡ଼ି ହେଇଛି କି ନାହିଁ, ତରକାରୀ ରେଡ଼ି ହେଇଛି କି ନାହିଁ। ଲଙ୍କା ରେଡ଼ି ହେଇଯାଇଛି।
ଏ ମାଲ ପୁରା ହେଇଯାଇଛି ଦେଖ। ରେଡ଼ି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗ। ସକାଳୁ ସକାଳୁ ପୁଣି ଆପଣଙ୍କ ସାମ୍ନାରେ ଗୋଟେ ଛୋଟ ଭିଡ଼ିଓ ନେଇକି ପଳେଇ ଆସିଛି। ତ ଆପଣଙ୍କୁ welcome ମୋର ଏଇ ଛୋଟିଆ ଭିଡ଼ିଓଟିରେ। ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଢେର ସାରା ମଜା ମସ୍ତି, ଗାଉଁଲି ବ୍ଲଗ୍, ଗାଉଁଲି ମଜା ମସ୍ତି ସବୁ ଆମେ ଆପଣଙ୍କ ସହିତ ସେୟାର କରିବୁ। ତ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆମ ଚୁଲିକୁ ଟିକେ ରେଡ଼ି କରିବା ପାଇଁ ପଡ଼ିବ। ତ ସାମ ଭାଇ ଆମର ଉପରେ ଉଠୁଛି, ରମେଶ ଭାଇ ପଳେଇ ଆସିଲାଣି। କେଲା ରମେଶ ଭାଇ, ପଳେଇ ଆସିଲୁ?
ହଁ, ଏଇ ବାଇଗଣ। ହଁ, ଜାଳ ଦେଖି ସେଇଠି।
ବାଇଗଣ ଫାଇଗଣ କିସ ଆଣିଲୁ କି? କିସ କିସ ଆଣିଲୁ କି ଡାଲମା କରତେ?
ଏ ଭଣ୍ଡାଟା ବାଇଗଣ ଦିଟା।
ଏ ଭଣ୍ଡା ବାଇଗଣ ନେଇକି ପଳେଇ ଆସି, ଡାଲମାଟା ଗୋଟେ ରେଣ୍ଡମ କି ହବ। ଉପରୁ ଆମର ଡେକ୍ଚି ଫେକ୍ଚି ସବୁ ଓହ୍ଲା ଗଲାଣି ନା, ଖାଇବା ବ୍ୟବସ୍ଥା ଆମର ଏଠି ହବ। ସବୁ ସାମାନ ତଳକୁ ଓହ୍ଲା ଗଲା, ଉପରେ ସବୁ ଥିଲା ନା, ସବୁ ଏଠି ରେଡ଼ି ହେଲା। ପାଣି ବି ଆମର ଏଠି ରେଡ଼ି ହେଇଯାଇଛି, ବାସ୍ ଖାଲି ନିଆଁ ଜଳାଯିବ ଆଉ ରୋଷେଇଟା ଆରମ୍ଭ ହବ। ପନକିଟା ଥୁନ୍ତା ଏଟା କାମ ହଉନାହିଁ ଲୋ, ଦେ ଟିକେ ତାକୁ ରେତ ମାରିକି ବାଗେଇ ଦେ ପୁରା। ଏ ତାକୁ ଧାର କରାଯାଉଛି। ପିଆଜ ଫିଆଜ, ବାଇଗଣ, ଆଳୁ ହେନ୍ ଟେନ୍ ସବୁ କଟାଯିବ। ସାମ ଭାଇ ତାର ସ୍ୱର୍ଗ ଉପରକୁ ଉଠିଗଲାଣି। ଆଗେ ଟିକେ ଟ୍ରାଏଲ୍ କରିଦେ, ଠିକ୍ ବସୁଛି କି ନାହିଁ। ବଡ଼ ଡେକ୍ଚିଟା ଦେଖ, ଛୋଟ ଡେକ୍ଚିଟା। ହଁ, ବଡ଼ ଡେକ୍ଚି ବି ବରାବର ବସିଲା, ପୁରା ଠିକ୍ ଅଛି।
ଏଇଟା ରସୁଣ କିଆରି ପକେଇଲେ ହବନି?
ହଁ, ବଢ଼ିଆ ହବ, ହବନି କ'ଣ ପାଇଁ? ପୁରା ଏଇଟା ମାନେ ସାର ଭଳିଆ କାମ କରିବ ପାଉଁଶଟା। ଏଇଟା ନେଇଯିବ, ପକେଇବ। ଖାଇବା ଏଇନା ରେଡ଼ି ହେବ। ଆମର ଚୁଲିକୁ ସଫା କରିଦେଇକି କାଠ ଭାଙ୍ଗିକି ସାମ ଭାଇ ଆମର ରେଡ଼ି କଲାଣି। ସାଙ୍ଗ, କାମ ହେଲା ଏଇଆ ଏଇନା ଯେ ଆମର ଭାତ ବସେଇବା। ତ ଆମର ଭାତ ବି ଏଇଠି ବସିଛି। ଡାଲମା ପାଇଁ ଏଗୁଡ଼ା ଆମର ଆଣି ଆସିଛନ୍ତି ବାଇଗଣ ଆଉ ଅମୃତଭଣ୍ଡା। ହରଡ଼ ଡାଲି ଆସିନାହିଁ, ମାଲିକକୁ ଫୋନ୍ କରାହେଇଛି, ମାଲିକ ନେଇକି ଆସୁଛନ୍ତି। ହରଡ଼ ଡାଲି, ଆଳୁ, ଡାଲମାଟା ହେବ ଆଉ ଭାତ ହେବ, ତାପରେ ବସିକି ଗେମ୍ଫନ ହେବ। ଆଉ ସାଙ୍ଗ, ମୋ ପାଖରେ କେହି ବି ନାହାନ୍ତି, ଡର ଡର ବି ଲାଗୁଛି, କାହିଁକି ନା ଏଇଟା ପୁରା ଟୋଟାଲ ଜଙ୍ଗଲଟା। ଶଳା ଭାଲୁ ଯଦି ପଳେଇ ଆସିଲା, ଶଳା ଛୁଲି ଦବ, ବସିକି ଛୁଲି ଦବ। ଭାଇ ଆମର ପାଣି ନେଇକି ପଳେଇ ଆସିଲେଣି। କୋଉଠୁ ଆଣିଲ ସାମ ଭାଇ ପାଣି? ସେଇ ଟାଙ୍କିରୁ?
ଟାଙ୍କିରୁ।
ହଉ, ଠିକ୍ ଅଛି। ଧୁଆ ଧୁଇ କରିବା ପ୍ଲସ୍ ପିଆ ପୁଇ ବି ହବ ନେଇକି।
ଗୁଣ୍ଡି ବାହାରୁଛି।
ହଉ, ଗୁଣ୍ଡି ବାହାରିଲେ ତାକୁ ଛାଙ୍କି ଦେଇକି ପିଇବା ବୋ, ହବ ନାଇଁ ନା? ବାବୁ ଆସିଗଲେ, କହିଲେ ଭାତ ରେଡ଼ି ହେଇଛି କି ନାହିଁ, ତରକାରୀ ରେଡ଼ି ହେଇଛି କି ନାହିଁ, ସବୁ ଆମକୁ ପଚାରୁଛନ୍ତି। କିନ୍ତୁ ଭାତ ଆମର ରେଡ଼ି ହେଇଯାଇଛି, କିନ୍ତୁ ଡାଲି ଏପର୍ଯ୍ୟନ୍ତ ଆସିନାହିଁ। ସିଆଡ଼େ ଯାଇଥିଲ, ସେ ଆମର ତଳ ଆଡ଼େ ବୁଲି ବୁଲାକି ଆସିଛ?
ହଁ ହଁ, ସେ ବୁଲି ବୁଲାକି ଆସିକିରି ଏଠିକି ପଳେଇ ଆସିଲି ଆଉ।
ହଉ, ଠିକ୍ ଅଛି। ଆଉ ଗୋଟେ ବେଟା ଆସିଗଲା। ତ ବାପା ଯେବେ
ଧାନ କାଟୁଛି।
ଧାନ କାଟୁଛି, ତା ବଦଳ ତୁ ପଳେଇ ଆଇଲୁ।
ହୁଁ। ହଁ।
ଠିକ୍ ଅଛି। ଏଇ ଇଏ ଆସିଗଲା, ତାପରେ ଇଏ ବି ଆସିଯାଇଛି। କିସ କହିବୁ ସାଙ୍ଗମାନଙ୍କୁ? ଟିକେ ହାଇ କରିଦେ।
ହାଏ ସାଙ୍ଗମାନେ।
ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ କହିଦେ ଟିକେ।
ଲାଇକ୍ ସବସ୍କ୍ରାଇବ୍ କରିଦିଅ।
ଉପରକୁ ଉଠିଗଲୁ ଏଇ। ଏ ଉପରକୁ କ'ଣ ଉଠି ଯାଉଛୁ? ଗୋଟେ ରାଉଣ୍ଡ ମାର ଯା ଆଗେ, ଏଇ ଫିଲ୍ଡଟା ଟୋଟାଲ ଗୋଟେ ରାଉଣ୍ଡ ମାରିକି I ନେଇକି ବା। ଖାଲି ଆସିକି ବସିଗଲେ ହବ କି ନାଇଁ ନା?
ନାଇଁ।
ନାଇଁ, ବୁଲତେ ହବ ନା ଆଉ ନା ବେ। ଆଉ ତ ଉପରେ ଆସିକି ବସି ଯାଉଛୁ, ଚାମିରି ନେଇ ତ।
ହଁ।
ଏଇଟା ସେ ଝିଙ୍କଖିଆ ପ୍ଲଟରୁ।
ଓହୋ, ଝିଙ୍କ ଖିଆ ପ୍ଲଟରେ ଥିଲା। ହଉ, ଭଲ ହେଲା ଆଣି ଆସିଲ। କାଟ କାଟ କାଟ, ଜଲ୍ଦି ଜଲ୍ଦି ବାଇଗଣ କାଟ, ଆଳୁ କାଟ। ସେ ତଳ ଫିଲ୍ଡ ଆଡ଼େ ବୁଲିକି ପଳେଇ ଆଇଲୁ?
ହଁ, ତଳ ପିଲାରେ ବୁଲି ବୁଲାକି ଆସିଲି, ସବୁ ଠିକ ଅଛି।
ସବୁ ଠିକ ଅଛି ତ? ଓକେ।
ସେଇଠୁ ଆସିଲି ଦୁଃଖାବୁଡ଼ା ପାଖକୁ।
ଓକେ। ହଁ, ତାକୁ କହିଦେଲୁ ନାଇଁ ଗୋଟେ ବେଳେ ଖାଇତେ ଆସିବ ବୋଲି?
ହଁ, ତାକୁ କହିଦେଇଛେଁ।
ଆଚ୍ଛା।
ରୋଷେଇ ରେଡ଼ି ହଉ, ମୁଁ ଯିବି କହିଲା।
ହଉ, ଠିକ ଅଛି ତାହେଲେ।
ତାପରେ ସେଇଠୁ ଆସିଲି ଝିଙ୍କ ପ୍ଲଟକୁ।
ଝିଙ୍କ ପ୍ଲଟରେ ପାଇଲ ଗୋଟେ ବୋଇତାଳୁ ଧରିକି ପଳେଇ ଆଇଲ ଆଉ ନାଇଁ କି?
ହଁ, ଢେଣ୍ଟିଟା ଶୁଖି ଯାଇଥିଲା, ମୁଁ ଦେଖିଲି ଯେ ଏଇଟା ନେଇକି ପଳାଏ ବୋଲି।
ହଁ, ହଉ। ପୁଅ ତ ପଳେଇ ଆସିଛି ଆଗରେ, ସେ ଆଜି ସ୍କୁଲ ଯାଇନାହିଁ।
ଏ ଅଳସୁଆଟା।
ଅଳସୁଆ? ଏ ତୁ ଅଳସୁଆ କି ଭାଇ? ତୁ ଅଳସୁଆ?
ପାଠ ଅଳସୁଆଟା ଆଉ।
ପାଠ ଅଳସୁଆଟା ନାଇଁ କି? ପାଠ ଅଳସୁଆ କରୁଛୁ କି? ସ୍କୁଲ ଯିବୁ ନା ପାଠ ପଢିବୁ ଆଉ। ଓ, ଇଏ ଆମର ପରିବା କଟା ପିଲାଟା, ଇ ପରିବା କାଟୁଛୁ ବା?
ଜଡ଼ା।
ଜଡ଼ା କାଟୁଛୁ। ହଉ ହଉ, କାଟ କାଟ କାଟ, କାଟିକି ରେଡି କର, ଡାଲି ଆସୁଛି। ମାଲିକ ବାବୁ ଆସିଗଲେ ଆମର।
ଆସିଗଲା।
ଏ ସାମାନ ଆମର ଡାଲି ଆସିଗଲା ପୁରା, ଡାଲି ଆଳୁ। ଓକେ, ନେ ବାବୁ ନେ, ଚାଲ ଦେ ତାକୁ। ଆମର ମିସ୍ତ୍ରୀଟା ବସିଛି ସେଠି କାଟୁଛି, ତାକୁ କାଟିବ।
ତ କାକା ଆସିକି ପହଞ୍ଚି ଯାଇଛନ୍ତି ଆଉ ଏବେ ସବୁ ହାଲଚାଲ ପଚାରିବେ। ଆଉ
ଏଗୁଡ଼ା ଛେକିବା, ଏଠି ବିଛେଇବା ଉପରେ।
ଏ ପାଲ ଗୁଡ଼ା ନା? ହଉ, ଠିକ୍ ଅଛି। ହଁ, ଚାରି ସାଇଡ଼ରୁ ପବନଟା ମାରୁଛି, ଆଉ ମାରିବନି ଆଉ ନାଇଁ କି?
ଏଇଟା ଯେଉଁ ବସିବା ଟାଇମଟା, ଏହା ଗୋଟେ ଗୋଟେ ଖୋଲିଦେଲେ ଏସବୁ ପାଲ
ହଇ ହଇ। ହଇ। ହଇ।
ଇଏ ଦେଲେ କାଟିକି ତାକୁ।
ହଁ, ଭଲ ହବ। ଆଉ ଏଟାକୁ ଇଏ କରିଦେଲେ ଆଉ ବସ୍ତା ଗୁଡ଼ା ଆଣି ଆସିଛ, ଭଲ କରିଛ। ଡାଲି ଆମର ବସି ପଡ଼ିଲା, ଘୋଡ଼େଇ ଦେବା। ଏମାନେ ଦି ଜଣ ଅଛନ୍ତି, ଖାଲି ନିଆଁ ଜଳେଇବେ। ଏଇ ବାଙ୍ଗା, ନିଆଁ ଜଳେଇବୁ ଲିଭିନେ, ବୁଝିପାରିଲୁ ନା? ନା, ହଁ। ଆସିକି କାମରେ ଲାଗି ପଡ଼ିଛନ୍ତି। ସେ ବସ୍ତା ଗୁଡ଼ାକୁ ସବୁ ଫାଡ଼ିକିନା ସବୁ ସେ ଉପରେ ଟାଙ୍ଗିବେ, ସେଥିପାଇଁ କାମରେ ଲାଗି ପଡ଼ିଛନ୍ତି କାକା। ସାଙ୍ଗ, ଇଏ ହେଇଗଲା ଆମର ଫୁଟଣ, ତାପରେ ହେଲା ଲଙ୍କା, ଅଦା, ରସୁଣ। ଆମର ସବୁ ଜିନିଷ ରେଡ଼ି ହେଇଯାଇଛି ଡାଲମା ପାଇଁ। ତ ଚାଲନ୍ତୁ ଦେଖିବା ବାଙ୍ଗା କ'ଣ କରୁଛି। ଆମର ବଡ଼ ବାଙ୍ଗା ଆମର ଏଠି ବସ୍ତା କଟିଂରେ ଲାଗି ପଡ଼ିଛନ୍ତି ନା କ'ଣ ବାଙ୍ଗା?
ହଁ ବାଙ୍ଗା।
ସାନ ବାଙ୍ଗା ଆମର ନିଆଁ କିନ୍ତୁ ରେଣ୍ଡମ ଜାଳୁଛନ୍ତି। ବାସ୍, ଭେରି ଗୁଡ୍। ଏ ବାଙ୍ଗା, ବାଙ୍ଗା ଠିକ୍ ଅଛି। ଆଁ ଚାଲିଛି ଆଉ ନିଆଁ ଜଳା। ତ ଆମର ଦେଖିଦେବା ଡାଲମା କେତେ ଦୂର ପର୍ଯ୍ୟନ୍ତ ଗଲା। ଡାଲମା ଆମର ଫୁଟୁଛି। ହଉ, ଆକାର ସିଟ୍ ଦେଖୁଛ ନା, ପୁରା ଯାଇକି ବସି ପଡ଼ିଛନ୍ତି। ଖାଇସାରିକି ପୁରା ଥାଳି ଫାଳି ଧୋଇକିରି ପାଣି ପେଟେ ଲେଖା ପିଇକିରି। ଖାଇଲୁ ନା? ଖାଇଦେଲୁ ତ? ଠିକ୍ ଅଛି। ଏ ସାମ ଭାଇ ତା ବାପା ଏଇନା ଆସିଲେ, ସିଏ ଏଇନା ତାଙ୍କର ଭାତ ଖାଇବେ। ଦେ ଥାଳି ଧୋ, ଧୋଇକି ଭାତ ଖା। ଆଉ ବାଙ୍ଗା ଆମର ବାଢ଼ିକି ତାଙ୍କ ବାପାକୁ ଖାଇବା ଦଉଛି। ବାଙ୍ଗା ପୁରା ଭଲସେ ବାଡ଼। ଡାଲି ବି ଏଠି ଅଛି, ବାଢ଼ିକି ଦେ। ତ ବାଙ୍ଗା ଆମେ ଖାଇ ଖୁଆ ସାରିକି ମଞ୍ଚା ଉପରେ ଟିକେ ବସିଛୁ। ଆଉ ଦିଟା ତଳେ ପୁରା ବାଙ୍ଗା ମାନେ ପୁରା ଏଣ୍ଡରେଇକି ଦେଖୁଛନ୍ତି। ତ ଏବେ କାକା କହିଲେ କ'ଣ ଫିଲ୍ଡ ବୁଲିବା ପାଇଁ ଯିବା। ତ ଯାଇକି ଦେଖିବା ପାଇଁ ପଡ଼ିବ ଫଳ କୋଉ ବାଟେ କ'ଣ କେମିତି ଅଛି, କିଏ ନେଲେଣି, କିଏ ଗଲାଣି, କେତେ ନଷ୍ଟ ହେଲାଣି, ସବୁ ଦେଖିବା ପାଇଁ ପଡ଼ିବ। ତ କାକା ଆମର ଖାଉଛନ୍ତି, ବାଢ଼ିକିରି ଭାତ ଖାଉଛନ୍ତି। ଏ ବାଙ୍ଗା, ତୁମର କାମ ପଡ଼ିଗଲା। ଏଇ ବାଙ୍ଗା, ବାଙ୍ଗା, ବସ୍ତାକୁ ସବୁ ସାଇଜ କରିକିରି ତାକୁ ରେଡ଼ି କରିବ। ବାଙ୍ଗା ଚାଲିଲା ଛୁଞ୍ଚି ଆଣିତେ, ଯିବ ଘରକୁ। ସାଇକେଲ ଏଟା ନେଇଯା, ସାଇକେଲରେ ପଳେଇବୁ, ଛୁଞ୍ଚିଟା ଆଣି ଆସିବୁ। ଆଉ ଏ ବଡ଼ ବାଙ୍ଗା ପୁରା ଏ ବସ୍ତା ଗୁଡ଼ାକୁ ପୁରା ଏଇଭଳିଆ ଯେମିତି ହବ ସେଇଟାରେ ଛେକିବା ପାଇଁ ଚାରିକର ଇଏ ରେଡ଼ି କରିବ। ଆଉ ସାଙ୍ଗ, ସମୟ ଆସିକି ହବ ସେଇ 3ଟା 3:30 ପାଖାପାଖି। ସୂର୍ଯ୍ୟ ସେଇଠି ଅଛନ୍ତି। ତ ଆମେ ଫିଲ୍ଡ ଉପରେ ଏପର୍ଯ୍ୟନ୍ତ ଅଛୁ। ଡାଲମା ଠିକ୍ ଅଛି, ଦେବା ଟିକେ ଡାଲମା, ଅସୁବିଧା କ'ଣ ଅଛି। କାକାକୁ ଡାଲି ଦେଇଦେଲି, ପୁରା ପଖାଳ ଭାତ ସମାନ ଟୋଟାଲ ଖାଇକି ପୁରା ଚେରକାଟା। ସୂତା ଏଇଠି ଅଛି, ଏଇ ସୂତା ଗୁଡ଼ା ଛୁଞ୍ଚିରେ ଗଳେଇକି ଟୋଟାଲି ଏଗୁଡ଼ାକୁ ସିଲେଇ ଦେବୁ। ଏତିକି ଡ୍ୟୁଟି, ବୁଝିଲୁ ବାଙ୍ଗା? ଓଇ ବାଙ୍ଗା, ବୁଝିଲୁ? ଓ ତେରି। ବାଙ୍ଗା ଯାଇଥିଲା ଘରକୁ, ତାକୁ ଛୁଞ୍ଚି ମିଳିଲା ନାହିଁ, କିନ୍ତୁ ୟାକୁ ଗୋଟେ କୁକୁଡ଼ା ପକ୍ଷୀ ମିଳିଗଲା। ଦେଖନ୍ତୁ ସାଙ୍ଗ, କୁକୁଡ଼ା ପକ୍ଷୀରେ ସିଏ ବସ୍ତାଟାକୁ ପୁରା ଟୋଟାଲ ସିଲେଇବ। ନିଞ୍ଜା ଟେକ୍ନିକାଲ ଇସ୍ତେମାଲ ନାଇଁ କି ବାଙ୍ଗା?
ହୁଁ।
ନିଞ୍ଜା ଟେକ୍ନିକାଲ ଇସ୍ତେମାଲ ଦେଖନ୍ତୁ, ରେଡ଼ି କରୁଛି, ସିଏ ବି ଗୋଟେ ସିଲେଇବ ନାଇଁ କି ବାଙ୍ଗା?
ହଁ ବାଙ୍ଗା।
ହଁ, ଠିକ୍ ଅଛି, ଚାଲ। ଏଇଟା ତାର ବି ସୂତା ରେଡ଼ି ହେଇଗଲା, ଛୁଞ୍ଚି ସୂତା।
ଧୀରେ ଧୀରେ ନା।
ଛୁଞ୍ଚି ସୂତାଟା ଟିକେ ଦେଖିବା। ଏଇଟା ସାଙ୍ଗ ଦେଖନ୍ତୁ, ଛୁଞ୍ଚି ସୂତା ପୁରା ଟୋଟାଲ ବାଙ୍ଗା ଏଇନା ସିଲେଇକି ପୁରା ରେଡ଼ି କରିବ। ନେ ବାଙ୍ଗା, ଧର, ଚାଲ ବାଙ୍ଗା, କାମରେ ଲାଗି ପଡ଼। କେତିକି ସିଲେଇ ଦେଲୁଣି? ଏ ସିଏ ରେଡ଼ି କରିଦେଲା। ଦେଖନ୍ତୁ ସାଙ୍ଗମାନେ, ବସ୍ତା ହେଇଗଲା ରେଡ଼ି। ବିନା ଛୁଞ୍ଚି ସୂତାରେ ବି ବସ୍ତା ହେଇଗଲା ରେଡ଼ି। ତୁମର ବି ହେଇଗଲା କି? ଏ ବାଙ୍ଗାର ବି ହେଇଯାଇଛି। ହଉ, ଚାଲୁ ସଂସ୍ଥା। ସାଙ୍ଗ, ଏଇଟା ଗୋଟେ ଆମର ପ୍ଲଟ୍, ଏଇଟା ହେଲା ଝିଙ୍କଖିଆ ପ୍ଲଟ୍। ଏଇ ଶଳା ବର ଗଛ ପୁରା କେତେ ଦିନର ବର ଗଛ ଇଏ ନାଇଁ?
ସବୁ ହୁଇସିଲ ଗୋଟେ ଗୋଟେ ଦିଆଯିବ।
ହୁଁ।
ସିଏ ତା
ଏ ଟିକେ ପୁରା ରାସ୍ତା ଟିକେ ଇଆଡ଼େ ଏଇଗୁଡ଼ାକ ନାଇଁ କି ଲଙ୍କା ରେଡ଼ି ହେଇଯାଇଛି।
ଏ ମାଲ ପୁରା ହେଇଯାଇଛି ଦେଖ, ରେଡ଼ି ହେଇଛି। ଏମିତି ହେବା ଦରକାର ସବୁ ମାଲ।
ବାସ୍, ଅନେକ ମାଲ ସେଇ ଟାଇପ୍ର ସବୁ ହେଇଯାଇଛି। କିଛି ମାଲ ବାକି ଅଛି। ଆଉ ଏଇଗୁଡ଼ା ମାଲ ରେଡ଼ି ହେଇଯାଇଛି। ଏଇଗୁଡ଼ା ଯାହା ଯୋଉ ପାଖରେ ଫଳୁଛି ପୁରା ନନଷ୍ଟପ୍ ଫଳୁଛି ନାଇଁ କି?
ମେଟେରିଆଲ ଯୋଉ ପାଖରେ ଖାଦ୍ୟ ପାଇଲା, ସେ ଅଧିକ ପରିମାଣରେ ହେଲା।
ହେଲା। ଆଉ
ଯୋଉ ପାଖରେ ଟିକେ ଖାଦ୍ୟ
ଏଇଗୁଡ଼ା ପୁରା ଲାଲ ଲାଲ ହେଇକି ଏଗୁଡ଼ାକ ପୁରା ସିରିଏଲରେ ଅଛି। ଏଇଟା ଗୋଟେ ପୁରା ସିରିଏଲ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଆଡ଼େ ଗୋଟେ, ସିଆଡ଼େ ବାଜିବ,
ଏଇପଟେ ଦେଖ ତ, ଯୁଆଡ଼େ ଖାଲି ଗୋଡ଼ ଗୋଡ଼ ଯୁଆଡ଼େ ମାରିବ ସିଆଡ଼େ ବାଜିବ। ଏଇ ଟାଇପ୍ର ଫଳ ହେବା ଦରକାର।
ସିଆଡ଼େ ବାଜିବ।
ଏଇ ଟାଇପ୍ର ଫଳ ହେବା ଦରକାର।
ଏଇ ଟାଇପ୍ର ଫଳ ହେଲେ।
ଚାଷୀଟା କିଛି ଉନ୍ନତ ଧରଣ ପାଇପାରିବ।
ଆଚ୍ଛା ସାଙ୍ଗ, ସନ୍ଧ୍ୟା ଆସିକି ଏତିକି ବେଳ ହେଇଗଲାଣି। ଆମେ ଟୋଟାଲି ପ୍ଲଟ୍ଟା ରାଉଣ୍ଡ ମାରିଦେଲୁ କାକା ସହିତ। ଆଜି ପାଇଁ ଏତିକି ରହିଲୁ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଆମ ସହିତ ଯୋଡ଼େଇକି ରୁହନ୍ତୁ, ଲାଇକ୍ ସବସ୍କ୍ରାଇବ୍ ନିହାତି କରନ୍ତୁ। ଫାଇନାଲ୍ କେତେ ଟଙ୍କା ଆମେ ପାଇଲୁ ଏଇ ପ୍ରୋଜେକ୍ଟରୁ ଆପଣଙ୍କୁ ନିହାତି ଜଣାଇବୁ। ବାଏ ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।